ମୁଁ ନବ ଦାସଙ୍କୁ ମାରିନି, ମୁଁ କେବଳ ନିମିତ୍ତ ମାତ୍ର। ନବ ଦାସଙ୍କ ମୃତ୍ୟୁ ମୋ ହାତରେ ହେଇଛି ସତ, କିନ୍ତୁ ନବ ଦାସଙ୍କୁ ମୁଁ ମାରିନି। ମୁଁ ଥିଲି କେବଳ ଏକ ନିମିତ୍ତ ମାତ୍ର। ଏହା ପଛରେ ଥିଲା ଈଶ୍ୱରଙ୍କର ଇଚ୍ଛା, ଏହା ପଛରେ ଥିଲା ନିୟତି, ଏହା ପଛରେ ଥିଲା କାଳଚକ୍ରର ଏଭଳି ଏକ ନିୟତି ଯାହାକୁ ଏଡ଼େଇ ଦିଆଯାଇ ନପାରେ। ମାନୁଛି ମୋ ହାତରେ ନବ ଦାସଙ୍କ ମୃତ୍ୟୁ ହୋଇଛି, କିନ୍ତୁ ନବ ଦାସଙ୍କୁ ମୁଁ ହତ୍ୟା କରିନାହିଁ। ମୁଁ ଥିଲି କେବଳ ଏକ ନିମିତ୍ତ ମାତ୍ର। ଭାଗବତ ଗୀତାର ପଠନ କରିଚାଲିଛି ଗୋପାଳ ସେଲ୍ ନମ୍ବର 3 ଭିତରେ। ଆଉ ଏହା ସହିତ ପ୍ରତିଟି ଶ୍ଲୋକକୁ ବୁଝିବାକୁ ଚେଷ୍ଟା କରୁଛି ଗୋପାଳ। ଶ୍ରୀକୃଷ୍ଣ ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନଙ୍କ ମାର୍ଗଦର୍ଶନ କରିଥିଲେ, ଯେତେବେଳେ ତାଙ୍କୁ ଠିକ୍ ଭୁଲ, ଆଉ ଯେତେବେଳେ ଅର୍ଜୁନ ସେ ସମୟରେ ଗାଣ୍ଡିବକୁ ହାତରୁ ଛାଡ଼ି ଦେଇଥିଲେ, ଯେତେବେଳେ କି ଅର୍ଜୁନ ଭାବିଥିଲେ ଯେ ଏମାନେ ତ ମୋ ପରିବାର ବର୍ଗ, ଏମାନଙ୍କୁ ମୁଁ କାହିଁକି ହତ୍ୟା କରିବି, ସେତେବେଳେ ଶ୍ରୀକୃଷ୍ଣ ଯେଉଁଭଳି ଭାବରେ ଅର୍ଜୁନଙ୍କ ମାର୍ଗଦର୍ଶନ କରିଥିଲେ, ଆଉ ସେହି ସନ୍ଦର୍ଭରେ ଯେଉଁ ଶ୍ଲୋକ କହିଥିଲେ, ସେହି ଶ୍ଲୋକ କେବଳ ଏତିକି ହିଁ ଥିଲା ଯେ ଅର୍ଜୁନ, ତୁମେ କାହାକୁ ମାରୁନାହଁ, ସବୁ ମୁଁ କରୁଛି। ସେଇଭଳି ଭାବରେ ଗୋପାଳ ଏବେ ଚିନ୍ତା କରୁଛି ଯେ ଏସବୁ ଯାହା ବି ହେଇଗଲା, ଏହା ପଛରେ ସେ ନୁହେଁ ବରଂ ଈଶ୍ୱରଙ୍କ ନିୟତି ଥିଲା। କିଏ କେତେବେଳେ ଜନ୍ମ ହେବ, କାହାର କେତେବେଳେ ମୃତ୍ୟୁ ହେବ, କିଏ କେଉଁ ରୂପରେ, କେଉଁ ଯୋନିରେ, କେଉଁ ଘଟରେ ଏଇ ଜୀବନକୁ ଲୀଳା ସମ୍ବରିବ, ଲୀଳା କରିବ ଆଉ ଲୀଳା ତ୍ୟାଗ କରିବ, ଏସବୁ କେବଳ ସେଇ ଉପରବାଲାଙ୍କ ହାତରେ ହିଁ ନିର୍ଦ୍ଧାରିତ ହୋଇ ରହିଛି। ଚୌଦ୍ୱାର ଜେଲର ମଣ୍ଡଳ କାରାଗାର ଭିତରେ ଭାଗବତ ଗୀତାରେ ଏବେ ତଲ୍ଲୀନ ଅଛି ଗୋପାଳ। ଆଉ ସେ ଏଇ ଶ୍ଲୋକ ସବୁକୁ ପଢ଼ୁଛି, ବୁଝୁଛି ଏବଂ ତା ଜୀବନରେ ଆଣିବାକୁ ଚେଷ୍ଟା ବି କରୁଛି। ମାନୁଛି ସେ ଭୁଲ କରିଛି, କିନ୍ତୁ ଏହା ପଛରେ କ'ଣ କେବଳ ତାର ହିଁ ଭୁଲ ରହିଛି, ନା ଏହା ପଛରେ ରହିଥିଲା କିଛି ଦୈବୀ ନିୟତି, ପୂର୍ବ ନିର୍ଦ୍ଧାରିତ ସଂଯୋଗ ମାତ୍ର, ଯେଉଁଥିରେ ସେ କେବଳ ଏକ ନିମିତ୍ତ ହୋଇ ରହିଛି ଆଉ ତା ହାତରେ ନବଙ୍କ ମୃତ୍ୟୁ ହୋଇଛି? ନା ଡାକ୍ତର ବଞ୍ଚେଇ ପାରିଲେ, ନା ହିଁ କେହି କିଛି କରିପାରିଲେ। କ'ଣ ମାନିନେବାକୁ ପଡ଼ିବ ଏହା କେବଳ ଏକ ପୂର୍ବ ନିୟତି ଥିଲା? ଏଭଳି କିଛି ଏକ ପ୍ରଶ୍ନ କରିଛି ଗୋପାଳ। ତେବେ ନବଙ୍କ ମୃତ୍ୟୁ ନେଇ କ୍ରାଇମବ୍ରାଞ୍ଚର ରିପୋର୍ଟ ଏଯାଏଁ ହସ୍ତଗତ ହୋଇନାହିଁ। ଏହାପରେ ମଧ୍ୟ କୋର୍ଟ ଆଉ ଜଜ୍ ଗୋପାଳ ପାଗଳ କି ନା ତାହା ବି ଏପର୍ଯ୍ୟନ୍ତ ଯାଇ ତଥ୍ୟ ପ୍ରମାଣ ଦେଖିନାହାନ୍ତି। କିନ୍ତୁ ଗୋପାଳ ଏହା ଭିତରେ କେବଳ ନିଜର ମାର୍ଗଦର୍ଶନକୁ ଖୋଜୁଛି ଭାଗବତ ଗୀତାର ସେଇ ଅମୃତବାଣୀ ଭିତରେ। ଦେଖିବାକୁ ବାକି ରହିଲା ଗୋପାଳ କେତେ ଭଗବତ ଚେତନାକୁ ଲାଭ ହୋଇପାରୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଜେଲ୍ ଭିତରେ ସେ ଭାଗବତ ଗୀତାକୁ ନିଜ ଜୀବନର ସାରଥି ବୋଲି ଭାବି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.